ବର୍ଷର ଛୁଆକୁ ଧରି ସିନ୍ଦୁରର ଅଧିକାର ମାଗୁଛି ସ୍ତ୍ରୀ। ତପସ୍ୱିନୀ ଓ ସୁମିତଙ୍କ ମାମଲା ଏବେ ସାରା ରାଜ୍ୟରେ ଚର୍ଚ୍ଚିତ କରିଥିବା ବେଳେ ଏବେ ନିୟମିତ ଭାବେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଦେଶୀ ବେହେରା ସାହିରେ ଏହିଭଳି ଏକ ସମାନ ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସାମାନ୍ୟ ଅଲଗା ରହିଛି। ସ୍ତ୍ରୀର ମାନ୍ୟତା ଦାବି କରି କେ ଦୀପିକା ନାମକ ଜଣେ ମହିଳା ବର୍ଷକର ପୁଅକୁ ନେଇ ଦେଶୀ ବେହେରା ସାହିରେ ରହୁଥିବା କେ ଦିନେଶଙ୍କ ଘରକୁ ଜୋରଜବରଦସ୍ତ ପଶିଥିବା ନେଇ ବଡ଼ବଜାର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କେ ଦୀପିକା ଏବଂ ଦିନେଶଙ୍କ ମଧ୍ୟରେ 2 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଇତିମଧ୍ୟରେ ଦୀପିକା ଗର୍ଭବତୀ ହୋଇଯିବାରୁ ଦିନେଶ ବିବାହ ହେବାକୁ ରାଜି ହୋଇଥିଲେ। ବଳାତ୍କାର ଅଭିଯୋଗ ନେଇ ଦୀପିକା 2020 ମସିହାରେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଦିନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ମଧ୍ୟରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ଦିନେଶ ଜାମିନରେ ମୁକୁଳିଥିଲେ। କିନ୍ତୁ ଦୀପିକାଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ। ଏହା ଜାଣିବା ପରେ ଦୀପିକା ସିନ୍ଦୁରର ଅଧିକାର ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଜନ୍ମ ହୋଇଥିବା ପୁତ୍ର ଦିନେଶଙ୍କ କି ନାହିଁ ତାହା ଜାଣିବା ପାଇଁ କୋର୍ଟଙ୍କ ଅନୁମତି ପ୍ରକାରେ ସେ ଡିଏନ୍ଏ ପରୀକ୍ଷା କରିଥିଲେ। ଏହା ମଧ୍ୟରେ ଦିନେଶ ଅନ୍ୟ ଏକ ଝିଅକୁ ବିବାହ କରିବାକୁ ଯାଉଥିବାର ଖବର ଦୀପିକା ପାଇବା ପରେ ସେ ଆଜି ତାଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ସେ ଦାବି କରିଛନ୍ତି କି ଦିନେଶ ହେଉଛି ମୋ ଛୁଆର ବାପା, ତେଣୁ ଏହି ଘରେ ତାଙ୍କର ଅଧିକାର ରହିଛି। ସେଠାରେ ରହିବା ପାଇଁ ଜିଦ୍ ଧରି ବସିଥିବା ବେଳେ ଦିନେଶଙ୍କ ଘରଲୋକ ଏ ସମ୍ପର୍କରେ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଆଜି ପୂର୍ବାହ୍ନରେ ଜଣେ ମହିଳା ବର୍ଷକର ପୁଅକୁ ନେଇ ଘରେ ଜୋରଜବରଦସ୍ତ ପଶିଯାଇଥିଲେ। ତାଙ୍କ ସହ କିଛି ମହିଳା ଓ ଅନ୍ୟ ସହଯୋଗୀମାନେ ମଧ୍ୟ ଘର ଭିତରକୁ ପଶି ଯାଇଛନ୍ତି। ବର୍ତ୍ତମାନ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ତାଙ୍କ ପୁଅ ହାଇକୋର୍ଟରୁ ଜାମିନ ପାଇ ଜେଲରୁ ଫେରିଛନ୍ତି। ସବୁ ମାମଲା କୋର୍ଟରେ ବିଚାରଣା ଚାଲିଥିବା ବେଳେ ସେ ହଠାତ୍ ଆଇନକୁ ଉଲ୍ଲଂଘନ କରି ଘର ଭିତରେ ପ୍ରବେଶ କରିଛନ୍ତି ବୋଲି ଦିନେଶଙ୍କ ପରିବାର ଲୋକ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଉଭୟ ପକ୍ଷଙ୍କୁ ପୁଲିସ ବୁଝାସୁଝା କରୁଛି। ଘଟଣାସ୍ଥଳରେ ପୁଲିସ ମୁତୟନ ରହିଥିବା ବେଳେ ଏହାର ସମାଧାନ ହୋଇପାରିନାହିଁ। ବର୍ତ୍ତମାନ ଉକ୍ତ ମହିଳା ଓ ତାଙ୍କ ମା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।
ମୋର ପରିଚୟ ହେଉଛି କେ ଦୀପିକା। ମୁଁ
କ'ଣ ଆପଣ ଅଭିଯୋଗ କ'ଣ ହେଇଛି?
ମୁଁ 3 ଦିନ ହେଲାଣି ଧାରଣାରେ ବସିଛି, ମୋତେ କିଛି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ମର୍ଣ୍ଣିଂ ଆସିଥିଲେ ଆଇଏସି ସାର୍ ଆଉ କିଛି ଛତ୍ରପୁରର କଲେକ୍ଟର ମ୍ୟାଡ଼ାମ୍ ଏସବୁ ଆସିଥିଲେ। ଆସିକି ମାନେ କହିଥିଲେ କି ଲେଟର୍ ତୁମକୁ ଗୋଟେ ଦିଆଯିବ, ତୁମର ହଜବେଣ୍ଡକୁ ଗୋଟେ ଦିଆଯିବ, ଡାକିକି କାଉନସିଲିଂ କରାଯିବ। ବଟ୍ ମୁଁ ତ ଏତେ ଥର କୋର୍ଟରେ ଫ୍ୟାମିଲି କୋର୍ଟରେ ତାକୁ ବହୁତ ଥର ନୋଟିସ୍ ପଠାହେଇଛି। ସେ ତ କେଉଁ ନୋଟିସ୍ରେ ଆନ୍ସର୍ ଦେଇନି କି ଆସିନି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି କି ସେ କେମିତି ମୁଁ ଯେମିତି ମୁଁ ଯେଉଁଠି ଅଛି ସେ ପାଖକୁ ଆସିକି ସିଏ ମୋର ସ୍ତ୍ରୀର ପରିଚୟଟା ଦଉ ଆଉ ମୋ ପୁଅର ଫାଦର ଷ୍ଟାଟସ୍ଟା ଦଉ ସେ।